କାମବାଲି ଭାଇ, ଆମ ଘର କାମବାଲି ଭାଇ। ଏଇ ଭଦ୍ରଲୋକ ଦେଖ।
ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ସେ ଗୋଟେ ଛୁଆ ଗାଧୋଇବାକୁ ଯାଇଛି, ଭିତରେ କେମିତି ଚିଲଉଛି ଦେଖନ୍ତୁ। ଆଉ ଆମର ତ ନୀତିଦିନିଆ କାମ, ସକାଳୁ ଉଠ, ଗାଧେଇ ପାଧେଇ କାମ ସାର। ତାପରେ ମୁଁ ଏଠି କାମ ସାରିକି ଆସିଯାଇଥିଲି, ପୂଜା କରିଦେଇଥିଲି ଅଲମୋଷ୍ଟ। ତ ଏଠି ଦେଖିବେ, ଏଇଠି ମୁଁ ଅଲରେଡ଼ି ପୂଜା କରିଦେଇଥିଲି। ଏଇଟା ମୋର ହେଉଛି ନୀତିଦିନି କାମ। ମୁଁ ପୂଜା ନ କଲେ ମୋତେ ଭଲ ଲାଗେନି। ତାପରେ ମୁଁ ଯେଉଁଠିକି ବି ଯାଏ, ମୁଁ ଭଗବାନଙ୍କୁ ସାଙ୍ଗରେ ନେଇକି ଯାଏ। ତାପରେ ଆଜି ଯେହେତୁ ମୋର ଓଷା ଅଛି, ସନ୍ଧି ଓଷା, ଆମର ସାଢ଼େ ଆଡ଼େ କ'ଣ ଅଷ୍ଟମୀ ଅଲରେଡ଼ି କାଲି ହେଇଯାଇଥିଲା, ଲେକିନ୍ ମାମା କ'ଣ କହିଲା କି ଆଜି ଆମର ସାଢ଼େ ଅଷ୍ଟମୀ ବୋଲି। ତ ଯେହେତୁ ମୁଁ ଓଡ଼ିଶାର ଝିଅ, ତ ଓଡ଼ିଶାର ରୀତିନୀତି ନେଇକି ଚଳିବାକୁ ପଡ଼ିବ। ତ ଆଜି ମୋର ଓଷା, ଆଉ ଓଷାରେ ତ ଓଷା ପୂଜା ସରୁ ସରୁ ମ୍ୟାକ୍ସିମମ୍ 2ଟାରୁ 2:30 ହେଇଯିବ। ତ ଭାବୁଛି ଡ୍ୟୁଟି କରିବି ନ କରିବି, ଫିର୍ ବି ଭାବୁଛି ରୁମ୍ରେ ବସିଲେ ବେଶୀ ମାଇଣ୍ଡ ଇଏ ହେବ। ତ କେତେ ବି ମଣିଷ ଶୋଇବ। ଭାବିଥିଲୁ ଯିବୁ ବୋଲି, ଏଠି ଗୋଟେ ପାଖରେ ଇସ୍କନ ଟେମ୍ପୁଲ ଅଛି, ସେଟା ମୁଁ କେବେ ଯାଇନି, ତ ଟାଇମ୍ ହେଲାନି। କାଲି ରାତିରେ ବର୍ଷା ହେଉଥିଲା, ଭାବିଲି ସକାଳେ ବର୍ଷାକୁ ଶୋଇ ପଡ଼ିଥିଲି। ଆଉ ଏଇ ଗଲାବେଳେ ଗୋଟେ ମନ୍ଦିର ପଡ଼ିବ, ଭାବୁଛି ସେଠି ଦର୍ଶନ କରିଦେଇକି ଡ୍ୟୁଟି ପଳେଇବି ମୁଁ। ଆଉ ମୋର ହେଇଛି ଡ୍ୟୁଟିରେ ନୂଆ ସାର୍ଟ, ଡ୍ୟୁଟିରେ ନାହିଁ, ପୂଜା ପାଇଁ ହେଇଛି ନୂଆ ସାର୍ଟ। ଆଉ ନୂଆ ସାର୍ଟଟା କେମିତି ଦେଖେଇବି? ଗୋଟେ ହାତେ କ୍ୟାମେରା ଧରିକି ଦେଖେଇ ହେବ। ଏଇଟା ହେଉଛି ମୋର ନୂଆ ସାର୍ଟ, ଏଇଟା ମୁଁ ପୁରା ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ଆଉ କେମିତି କ'ଣ ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଏ ଚଏସ୍ ହେଉଛି ମୋର ବଡ଼ ଭଉଣୀ, ମାନେ ମୋ ସବୁଠୁ ବଡ଼ ଭଉଣୀ ଯିଏ, ସେ ବଡ଼, ହଁ, ସବୁଠୁ ବଡ଼ ଭଉଣୀ। ଚାଲନ୍ତୁ ଯିବା ରେଡ଼ି ହେଇକି, ଆପଣମାନଙ୍କ ସହିତ ବ୍ଲଗ୍ ଷ୍ଟାର୍ଟ କରୁଛି। ଆମେ ରେଡ଼ି ହେଇକି ଯିବା ପାଇଁ ଡ୍ୟୁଟି। ଆକୁ ତ ଦେଖିଦିଏ, ଗାଧୁଆରେ ପଶିକି ଯୋଉ ଚିଲଉଥିଲା।
ମୁଁ ଚିଲଉନଥିଲି ତ, ପାଟି ଚିଲଉଥିଲା।
ଏଠି ଆମର ସେ ଆମ ରୁମ୍ରେ ଯିଏ ଅଛନ୍ତି ସେ ଦିଦି, ସେ ତାଙ୍କର ସବୁ ଗଛ ଲଗେଇଛନ୍ତି, କ୍ୟୁଟ୍ କ୍ୟୁଟ୍ ଗଛ ଗୁଡ଼ାକ। ଯିବା ଏବେ ମନ୍ଦିର, ତ ମୁଁ ଡାଇରେକ୍ଟ ମନ୍ଦିର ଯାଇକି ଭିଡ଼ିଓ କରୁଛି। ଏ ଯୋଉ ଖରା ହଉଛି, ଏଇଟାରେ ମହାରାଣୀ ହାତେ ଓଢ଼ଣା ଦେଇ ଯାଉଛନ୍ତି। ମନ୍ଦିର ଯାଇଥିଲୁ, ହେଲେ ଭଲସେ ଦର୍ଶନ ହେଲାନି, କାହିଁକିନା ବହୁତ ଭିଡ଼ ଥିଲା ମନ୍ଦିରରେ। ଆମର ବି ଡ୍ୟୁଟି ଟାଇମ୍ ହେଇଗଲାଣି, ଆମେ ଭଲସେ ଦର୍ଶନ କରିପାରିଲୁନି। ଆଉ ଏ ଗାଡ଼ି ଫାଡ଼ି ଯାଉଛି, ଯାହା ଭଏସ ଶୁଭୁଥିବ। ଆଉ ମୁଁ ଯାଇକି ଡାଇରେକ୍ଟ ଡ୍ୟୁଟି ଟାଇମ୍ରେ ଭିଡ଼ିଓ କରିବି।
ଏଠି କିଛି ପାର୍ସଲ ଆସିଯାଇଥିଲା ଆମର। ତାପରେ ଏଠି ଡ୍ୟୁଟି ସାରିକି ମୁଁ ଯାଇଥିଲି ଖାଇବାକୁ। ମୁଁ ଅଲରେଡ଼ି ଫଳ ଅର୍ଡ଼ର କରିଦେଇଥିଲି। ତାପରେ ଏଠି ଫଳ ଅର୍ଡ଼ର କରିକି ମୁଁ ଅଲରେଡ଼ି ଖାଇ ଦେଇଥିଲି। ସେ ବି ଖାଇବାକୁ ବସିଛି।
ମୁଁ ମୋର ଏଠି ଫଳ ଖାଇ ଦେଇଥିଲି ଅର୍ଡ଼ର କରିକି। ଆଉ ଇଏ ମହାରାଣୀ କ'ଣ ଖାଇବୁ? ଭାତ, ତାପରେ ଡାଲି, ତାପରେ ଆଉ ସାଲଡ଼। ଆମେ ଯାଉଛୁ ଗୋଟେ ଜାଗାକୁ, ଜାଗାର ନାଁ ହେଉଛି ନୂଆ ଘର। ସବୁବେଳେ ଅଶ୍ଳୀଳ କଥାବାର୍ତ୍ତା କଲା।
ହସିବା କଥା।
ନୂଆ ଘରକୁ, ଯେହେତୁ ଆମର ରୁମ୍ ସିଫ୍ଟ ହେବାର ଅଛି। ତ ରୁମ୍ କାହିଁକି ସିଫ୍ଟ କଲୁ, କ'ଣ ପାଇଁ କଲୁ, ଯଦି ମୋତେ କମେଣ୍ଟ ଆସିବ ତ ମୁଁ ତା ଉପରେ ଗୋଟେ ବ୍ଲଗ୍ ବନେଇବି ନିଶ୍ଚିନ୍ତ। ତ ଚାଲନ୍ତୁ ଯିବା, ଆମେ ଏବେ ରୁମ୍ ଦେଖିବା। ରୁମ୍ ଦେଖିବା ମାନେ ଆମେ କାଲି ସିଫ୍ଟ କରିବୁ, ତ ଆଜି ଯାଇକି ଟିକେ ସଫାସୁତୁରା କରିଦେବୁ ରୁମ୍ କେମିତି କ'ଣ ଅଛି। ଆଉ ଚାଲନ୍ତୁ ଯିବା, କୁଆଡ଼େ ଦେଖିବା ରୁମ୍, ଟିକେ ସଫାସୁତୁରା କରିଦେବା ରୁମ୍। ଆଉ ସବୁବେଳେ ଆସିଲା କଥା। ତ ମୁଁ ବି ଆପଣମାନଙ୍କୁ ରୁମ୍ ଦେଖେଇବି, ଜମା ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଭିଡ଼ିଓ ଦିଅନ୍ତୁ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଯିବା ରୁମ୍।
ଏଠି ଆମେ ଆସିକି ରୁମ୍ ଦେଖିଦେଇଥିଲୁ। ରୁମ୍ ଅଲରେଡ଼ି ତ ପୋଛାପୋଛି ସେ ଆଣ୍ଟି ସବୁ କରିଦେଇଥିଲେ। ସେ ଆଉ ଗୋଟେ ସେ ଘର ଓନର୍ ଯିଏ, ସେ ଅଲରେଡ଼ି ଆଉ ଗୋଟେ ଆଣ୍ଟିକି ଡାକି ସବୁ କ୍ଲିନ୍ ଫ୍ଲିନ୍ କରିଦେଇଥିଲେ। ଆମେ ଭାବିଲୁ ହେଇନଥିବ, ସେଥିପାଇଁ ଆମେ ଆସିଥିଲୁ ଦେଖିବାକୁ। ଏଇଟା ହେଉଛି ଆମ ନ୍ୟୁ ରୁମ୍।
ଏବେ ଅଲମୋଷ୍ଟ ଡ୍ୟୁଟି ସାରିକି ଆସି ଯାଇଥିଲୁ, ଯାଉଛୁ ରୁମ୍ ଚାଲିକି। ନାଇଟ୍ରେ ୱାର୍କିଂ କରିବା ଦେହ ପାଇଁ ବହୁତ ଭଲ, ଆପଣମାନେ ବି କରନ୍ତୁ ମୁଁ କହୁଛି। ତ ଯିବା ଏବେ। ଭୋକ ତ ବହୁତ ଲାଗିଲାଣି, ଯେହେତୁ ସକାଳୁ ଉପବାସ ଥିଲା ମୋର। ଏତିକି ହେଲେ ମୁଁ ଫଳ ଖାଇକି ଥିଲି, ସେ ଫଳ ବି ନେଇ ଆସିଥିଲି, ଆସିଲା ବେଳେ ରୁମ୍ରେ ଅଛି, ଖାଇଦେବି। ତ କାଲି ଉଠିବାକୁ ପଡ଼ିବ ଜଲ୍ଦି ଆମକୁ, ଯେହେତୁ କାଲି ଆମ ରୁମ୍ ସିଫ୍ଟ କରିବାର ଅଛି। ଇଏ ଗୋଟେ ଖାଲି ମାମା ସହିତ ଗପୁଛି, ମୋ ମୁଣ୍ଡରେ ଖାଲି ଗୋଟେ ଗୋଟେ ଇଏ ଦଉଛି। ଯିବା ରୁମ୍, ଯାଇକି ସେୟାର କରୁଛି ଭିଡ଼ିଓ। କଣ୍ଟିନ୍ୟୁ ରୁହନ୍ତୁ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ରେ ମୁଁ ଆଗକୁ ବଢ଼ିପାରେ। ତ ରୁମ୍ ଆସିକି ଚେଞ୍ଜ ଚାଞ୍ଜ କରିକି ସବୁ ପ୍ୟାକ୍ କରିଦେଇଥିଲି। ତ ଯେହେତୁ ଦୁଇ ଜଣ ପ୍ୟାକ୍ କରୁଥିଲୁ, ତ କ୍ୟାମେରା ଧରିବାକୁ କେହି ନଥିଲେ। ସବୁ ପ୍ୟାକ୍ କରିକି ତ ଆମର ସବୁ ଜିନିଷପତ୍ର ଖାଲି ହେଇଗଲାଣି। ଏ ଥାକ ସବୁ ତ ଆପଣମାନେ ଭିଡ଼ିଓରେ ଦେଖିଥିବେ, ଏସବୁ ଥାକ ଫାକ ସବୁ ଖାଲି ହେଇଯାଇଛି। ବାକି ଆଜି ଯାହା ଶୋଇବା ପାଇଁ ତାକୁ ସବୁ ରଖିଦେଇଛୁ। ଆଉ ଏଠି ଅଛି ସବୁ ବ୍ୟାଗ୍ ପତ୍ର ଆମର। ତ ମାନେ ମୋର ଅଛି ତିନିଟା, ତାର ବି ଅଛି ତିନିଟା। ଆଉ ଆଉ ଇଏ ଆମର ଏଠି କିଛି କରିନି, ଖାଲି ଆଣିକି ଥୋଇଛି ଏଠି, ବାକି ପ୍ୟାକିଂ ମୁଁ କରିଛି।
ମୋର ଦିଟା।
ସେଜ ପରା ହେଉଛି। ତ ବ୍ଲଗ୍ ତ ମୁଁ ଏଠି ଏଣ୍ଡ କରିବିନି। ଆଉ କାଲି ସକାଳେ ଯାଇକି ରୁମ୍ରେ ସବୁ ଜିନିଷପତ୍ର ରଖିକି ତାପରେ ଭିଡ଼ିଓ ବନେଇକି ବ୍ଲଗ୍ ଏଣ୍ଡ କରିବି ମୁଁ। ମୁଁ ଏଠି ସେଠି ପାଣି ପିଉଛି, ଠିଆ ଠିଆ ପିଉଛି ପାଣି, ବସିକି ପାଣି ପିଇବି। ମୁଁ ସବୁବେଳେ ଭଲ ଶିକ୍ଷା ଦିଏ ଛୁଆଙ୍କୁ, ବସିକି ପାଣି ପିଇବ। ଆଉ ଲାଇଟ୍ ବନ୍ଦ କର।
କାମବାଲି ଭାଇ, କାମବାଲି ଭାଇ, ଆମ ଘର କାମବାଲି ଭାଇ। ଏ ସେପଟେ ସେପଟେ ଅଳିଆ, ସେପଟେ ଅଳିଆ, ସେପଟେ ସେପଟେ। ହଁ, ସେଠି ଭଲସେ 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 ବଢା। କାମବାଲି ଭାଇ ହେଲେ।
ଖାଲି।
କୁଆଡ଼େ ଯିବା ଝାଡ଼ା?
ତୁ ଯା ଝାଡ଼ା, ସକାଳୁ ଯାଇନଥିବୁ।
ଟ୍ରଲି ବ୍ୟାଗ୍ ନେଇଯିବା, ସେ ଧରା ବ୍ୟାଗ୍ ନେଇଯିବା।
ତ ଆମର ସାମାନ ବହୁତ ଥିଲା, ତ ଯିବା ଆସିବା କରିବାକୁ ମ୍ୟାକ୍ସିମମ୍ କରିବ ଦୁଇଥର ପଡ଼ିବ। ତ ଆମେ ଥରେ ଯାଉଛୁ, ଏବେ ସାମାନ ନେଇ ରଖିଦେବୁ, ପୁଣି ଆଉଥରେ ଆସିବୁ।
ଦେଖିପାରୁଥିବେ ଏ ବ୍ୟାଗ୍ କୋଉ ଭଳିଆ ସବୁ ପଡ଼ିଛି। ଏଇ ଭଦ୍ରଲୋକ ଦେଖିଲେ, କେତେ ସୁନ୍ଦର ଲାଗୁଛି ଦୃଶ୍ୟଟା ଦେଖିଲା ବେଳକୁ। ମୁଁ ଏଇଠି ମୁଣି ବ୍ୟାଗ୍ ଏଠି ପକେଇଛି। ଏପଟେ ବ୍ୟାଗ୍ ସବୁ ବାପା ମରିଗଲି ଲୋ। ଏଇଠି ଦେଖିପାରୁଥିବେ ଭଦ୍ରଲୋକ ଆମର ବ୍ୟାଗ୍ କୁଆଡ଼େ ଝାଡ଼ା ଯାଉଛି। ମୁଁ ନଚାଣି।
ଅଲମୋଷ୍ଟ ସବୁ ସାମାନ ଆସିଗଲା। ରୁମ୍ ତ ଦେଖିଥିବେ କାଲି ଆପଣମାନେ। ଆଉ ଏବେ ପୋଛିଲେ ପୁଣି। ଇଏ କିଛି ନାହିଁ, ଖାଲି ଚାଲି ଚାଲି ଆଇଛି। ସବୁ ତ ମୁଁ ମୋର ଉଠେଇ ଉଠେଇ ଆଣିଛି।
ମୁଁ ତ ଭିଡ଼ିଓ ସବୁ ଦେଖିନଥିବେ।
ଏଇଠି କିଏ ଆଣିଛି? ତମ ଦିଦି ଆଣିଛି।
ମୁଁ ଆଣିଛି।
ସବୁ ସଜଡ଼ା ସଜାଡ଼ି। ଏଇଟା ମୋ ଡ୍ରେସ୍ ପତ୍ର ରହିବ। ଏଇଟା ଅଲରେଡ଼ି ଶୋଇବା ପାଇଁ ସବୁ ଜିନିଷ, ଏଠି ସବୁ ଷ୍ଟେସନାରୀ ରହିବ। ଆଉ ଭଗବାନଙ୍କ ପାଇଁ ଏଇଟା ପୁରା ଠିକ୍ ଅଛି। ଆଉ ଏସବୁ ଆସି ରାତିରେ କରିବି। ଆସି ତାଙ୍କର ଚାଲିଛି ତାଙ୍କର ଇଏ। ଆଉ ଯିବା, ପ୍ୟାକିଂ ଫ୍ୟାକିଂ କରିଦେବା, ଟାଇମ୍ ନାହିଁ। ଏବେ ତ ଅଲମୋଷ୍ଟ ହେଇଗଲାଣି 4ଟା 6। ତ ଏବେ ମୁଁ ଡ୍ୟୁଟିରୁ ଆସିଲି, କାହିଁକିନା ବହୁତ କାମ ବି ଥିଲା। ଏବେ ତ କଣ୍ଟିନ୍ୟୁ ରହିବ ଯେହେତୁ ମନ୍ଥ ଫାଷ୍ଟ ଅଛି। ତ ମୁଁ ଯେହେତୁ ଭିଡ଼ିଓ ଏଣ୍ଡ କରିନଥିଲି, ତ ଭାବିଲି ଏଠୁ ଯାଇକି କିଛି କାମ ଅଛି, ତାକୁ ସବୁ ଇଏ କରି ଭିଡ଼ିଓ ଏଣ୍ଡ କରିଦେବି। ଆଉ ଏଇଟା ହେଉଛି ଠାକୁରଙ୍କ ସ୍ଥାନ ଗୋଟେ। ଆଉ ଆକୁ ପୋଛାପୋଛି କରିଦେଇଥିଲି ଭଲସେ। ତାପରେ ଏଠି ପେପର ଫେପର ପାରି ଦେଇଛି ସବୁ। ଏବେ ଭଗବାନଙ୍କୁ ସ୍ଥାପନା କରିଦେବି। କାଲି ସକାଳେ ଗଙ୍ଗା ଜଳ ହେରିକା ପକେଇକି ତାକୁ ଯେମିତି ପୁରା ପବିତ୍ର ଇଏ କରନ୍ତି, ସେମିତି ସବୁ କରିବି। ଆଜି ଆଉ କିଛି ହାଲଚାଲ ବହୁତ ଖରାପ। 2 ଦିନ ହେଲା ଶୁଆ ଶୁଆ ହେଇନି। କାଲି ବି ଓଷା ଥିଲା, ତ ଆଜି ବି ଭୋର ଉଠିକି ଜିନିଷ ନେବା ଆଣିବା ନେବା ଆଣିବା, ସେ ବି ବହୁତ ରଖିଦେଇଛି। ଦେଖିପାରୁଥିବେ ମୁଁ ଯାହା ସବୁ ସାମାନ ଦରକାର। ଆଉ ମୁଁ ଯୁଆଡ଼େ ବି ଯାଏ, ମୁଁ ଭଗବାନଙ୍କୁ ନେଇକି ହିଁ ଯାଏ, କାହିଁକି ମୋତେ ଗୋଟେ ଭଲ ଲାଗେ ଗୋଟେ ପୂଜା କରିବା, ସନ୍ଧ୍ୟା ଦେବା, ଏସବୁ ମୋତେ ବହୁତ ଭଲ ଲାଗେ ଛୁଆବେଳୁ। ଆଉ ଏଇଠି ରହୁଛି, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହବ କିଛି ଲଙ୍ଗା ସର୍ଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଟିକେ କରିଦିଅନ୍ତୁ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ।